ଝାଡ଼ା ଦେଖି ନଥିଲା।
Good morning.
Good morning.
ହଁ, ସକାଳୁ ଉଠିକି ବାପା ତାଙ୍କର ଚାହା ପିଇଲେଣି, ଚାହା, ବିସ୍କୁଟ, ମିକ୍ସଚର୍। ହଉ, ତମେ ଆଜି ଉଠିଲ କେତେବେଳେ?
5ଟା।
ତମର ସବୁଦିନ 5ଟା ନା? ନିଜେ ତ ଉଠି ପଡୁଛ, ଆଉ ସମସ୍ତଙ୍କୁ ବି ଡିଷ୍ଟର୍ବ କରୁଛ। ଉଠ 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 ଶୀଘ୍ର। ମୁଁ 6ଟା ପରେ ଉଠେ। 5ଟା ବେଳୁ ଉଠିକି ବସି ଯାଉଛନ୍ତି, ଲାଇଟ୍ ଦେଇଦେବେ, ଏଟା ସେଟା କଥା କହିବେ, ଯେମିତି ଆମ ନିଦ ଭାଙ୍ଗିବ। ଆଉ ଦେଇକି ଥଣ୍ଡା ପବନ ଖାଉଥିଲ। ଯାହା ପାଗଟା ଭଲ କରିଛି, ଆହୁରି ମେଘ ଉଠେଇଛି। ଆଉ ହବନି ନା, କଟିଗଲା। Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଠି ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରି ଦେଇଛି। ଏଇଠି ଦେଖନ୍ତୁ, ଦୁଇଟା ନୂଆ ଫୁଲ ହେଇଛି ଆମ ବାଡ଼ିରେ, ଆଉ ଗୋଟେ ମା ଲକ୍ଷ୍ମୀଙ୍କୁ ଦେଇଦେଇଛି। ଆଉ ସେ କନିଅର ଫୁଲ ହେଇଛି ଯେ କନିଅର ଫୁଲର ଆଉ ଟିକେ ଏଇଟା ଅଲଗା ଡିଫରେଣ୍ଟ ଟାଇପ୍ର ଦେଖାହେଉଛି, ମୋତେ ବଢ଼ିଆ ଦେଖାହେଉଛି ଫୁଲଟା। ଆଉ ଏଇଠି ସୁଗନ୍ଧରାଜ ବି ଦେଇଛି। ଆଉ ସେଇଟା ସୂର୍ଯ୍ୟମୁଖୀ ଷ୍ଟାଇଲର ହେଇଛି ସେ ଫୁଲଟା, କିନ୍ତୁ ଛୋଟ। ଚମ୍ପା ଫୁଲ ବି ଦେଇଦେଇଛି। ୟାର ଖାଲି ମିଆଉ ମିଆଉ ହଉଛି। କାଇଁ ମିଆଉ ମିଆଉ ହଉଛୁ କି? ମାଛ ଦେଖିକି? କି ମାଛ?
ରୋହି ମାଛ ନାଇଁ ଭାଜି।
ରୋହି ମାଛର ମୁଣ୍ଡ ଗୁଡ଼ା ବଡ଼ ବଡ଼। କ'ଣ ଆଉ ଦେଇଦିଅ ଗୋଟେ ମୁଣ୍ଡ, ସେ ଚୋବେଇ ଦଉ।
ଖରା ଦିନିଆ ମଣିଷକୁ ମିଳୁନି।
ଗୋଲାପୀ ଶାଢ଼ୀ।
ଗାଲି ଗୁଡ଼ା ତାକୁ ଦେଇଦେ, ଗାଲି ଗୁଡ଼ା।
ହୁଁ, ଗାଲି ସେ ଖାଇଦବ, ଗାଲି ଆମେ
ବାନ୍ତି କରିବ ପାହାଚ ସାରା।
ନା ନା ନା, ଗାଲି ଗୁଡ଼ା ଦିଟା ମୁଣ୍ଡ।
ଏଗୁଡ଼ା ଚିଙ୍ଗୁଡ଼ି।
ଏଠି ଆଇତା ମୁଁ ଧୋଇ ଦିଏ।
ଧୋଇଦିଅ, ଧୋଇଦିଅ ଭଜା। ସମ୍ ସଇଲା ନା? ନା, ଆଉ ନାହିଁ, ଶୀଘ୍ର। ଏ ହେ, ଗାମଲାଟା ଫାଟିବ ଆଜି। ଆଉ ଆଜି ଫାଟିବ। ତୁ ସେ ଗାମଲା ପାଣିରେ ପଶିଛୁ, ଶୀଘ୍ର। ନା, ଦେଖାଯିବନି। ଶୁଣୁ, ତୁ ବଡ଼ ପିଲା ହେଲୁଣି। ତୁ ଶୁଣୁ, ବଡ଼ ପିଲା, ବଡ଼ ପିଲା ହେଲୁନି, ସେ ମାଣ୍ଡିଆ ଫାଟିବ ଆଜି। ଶୀଘ୍ର ବାହାରିକି ଆ, ଶୀଘ୍ର ବାହାରିକି ଆ। ହଁ, ବନ୍ଦ କରୁଛି, ଆ। କ'ଣ କରୁଛୁ?
ଦେଖୁଛନ୍ତି ଦାଦି, ଗଛ ଆଣିଛନ୍ତି ଲଗେଇବା।
ମଲ୍ଲି ଫୁଲ ଗଛ ଏଇଟା, ବାଇଗଣ ଆଉ ଲଙ୍କା ଗଛ।
ଏଇଟା ବାଇଗଣ ଆଉ ଲଙ୍କା। ଏଥିରେ କେତେ ଅଛି? 1, 2, 3, 4, 5, 6, 7, 8, ଏଇଟା ଗଛ ଆଣିଛନ୍ତି। ଏଇଟା ପ୍ଲାଣ୍ଟସ୍ ଆସିଛି। 4ଟା ବେଳକୁ ଲଗେଇବା। ଆଉ ସେଇଠାରେ ଲଗେଇବା ନା ଆମ ସେ ବଡ଼ କୁଣ୍ଡରେ ଲଗେଇବା? ହଁ, ଏଇଗୁଡ଼ାରେ ଲଗେଇବା ନା ଆମ ନୂଆ କୁଣ୍ଡରେ ଲଗେଇବା?
ନୂଆ କୁଣ୍ଡ
ଲଗେଇଦେବା। ଜାଗା ଲାଗିବ। ଏଇଟା ତ କିଛି କରିବି ନା, ଆପେ ଆପେ ଫୁଲ ହେଇଯାଇଛି। ସକାଳୁ ସକାଳୁ ତୋଳି ନେବି।
ନା ନା, ସେଟା ଭଲ ଦେଖାଯାଉଛି, ଥାଉ। ଆଉ ଆ 4ଟା ଲଗେଇବ। ସେ ମଲ୍ଲିର କଢ଼ ଅଛି ବହୁତ।
ମୁଁ ଲଗେଇବି।
ମଲ୍ଲି ଗଛର।
ମୁଁ ଲଗେଇବି, ମୁଁ ଲଗେଇବି ଗଛ। ଆସିଗଲା।
ମନ ଖୁସି ତ। ଛୁଟିର ପ୍ଲାଣ୍ଟ ଲଗେଇବାର ମଜା କିଛି ଅଲଗା ଆଉ, ନା କ'ଣ?
ସ୍କୁଲର ବି କହିଛନ୍ତି ପ୍ଲାଣ୍ଟିଂ କରିବା ପାଇଁ। ଯାଇଥିଲି ଆଉ ଟିକେ ଆଗରୁ, ଗଛମାନଙ୍କୁ ପାଣି ଦେଇକି ଆସିଛି। ଅଳ୍ପ ଗଛ ଲାଗିଛି। କିଏ କିଏ ଗଛ ଏବେ ଲାଗିଛି ଛାତ ଉପରେ ଦେଖିଲେ? ମୁଁ ଖାଲି ମାଟି ପୁରେଇ ଦେଇକି ପଳେଇ ଆସିଥିଲି। ଦାଦି, ଏଇଗୁଡ଼ାର ଥିବ ନା ଆମ ବଡ଼ ବଡ଼କା ଇଏରେ ଲଗେଇବା?
ନା ନା, ତା ଖାଲି କଟାଯିବ, ସେଇ ମାଟି ସହ ଲଗାଯିବ, ନହେଲେ ଗଛ ମରିଯିବ।
ସେଇ ମାଟି ସହ ଲଗାଯିବ, କିନ୍ତୁ ବଡ଼ କୁଣ୍ଡରେ ନା?
ହଁ।
ଆମେ ଯେଟା
ଏଟା ଦିଟା ମଲ୍ଲି, ଗୋଟେ ସୁଗନ୍ଧରାଜ, ଗୋଟେ ଏଇ ଯେ ମନ୍ଦାର। ହଁ,
ସନଫ୍ଲାୱାର
ହଳଦିଆ ମନ୍ଦାର।
ଏତିକ 200 ଟଙ୍କା, ଆଉ ଏଟା 30 ଟଙ୍କା। ଦିଟା ବାଇଗଣ, ଗୋଟେ ଲଙ୍କା, ଭଲ ଗଛ। କଳା ବାଇଗଣ।
ହୁଁ ହୁଁ
କଳା।
ତାକୁ ଆଡ଼ଜଷ୍ଟ କରି ଲଗେଇଥିବ। ଆଉ ବର୍ତ୍ତମାନ ଯେଉଁଦିନ ଆସିବ, ଗୋଟେ ଗୋଟେ ଫୁଲ ଗଛ କେଇଟା ଆଣିବ।
ହୁଁ, ଆଉ ଫୁଲ ଗଛ ଦରକାର ନାହିଁ।
ଆଉ କିଛି କୁଣ୍ଡ ଦରକାର?
ଦରକାର ହବ।
ଚାରିଟା ବେଳକୁ ଲଗେଇଦବା।
ଖରା ଗଡ଼ିନେ 5ଟା ବେଳକୁ ନେଇକି ମାମା ଲଗେଇଦେବ। ସେ ତ ଅଛି, ଖାଲି ତା ଗାଣ୍ଡି କଟାଯିବ, ଲଗେଇଯିବ।
ହଁ,
ହୁଁ।
ଗାଣ୍ଡି କଟାଯିବ, ସେ ଜରିଟା କାଢ଼ ବାହାରିଯିବ ଫସିକି, ସେ ମାଟି ସହ ପୋତାଯିବ। ସେ ମାଟି ଗାତ ଆଗେ କରିଦେବ, ସେ ମାଟି ସହ ରଖିଦେବ।
ଆଉ ଯେତିକି ମାଟି ଅଛି।
ତ ଏଇଠି ରେଡ଼ି ହେଇଗଲା ଆମର ମାଛ ତରକାରୀ, ରୋହି ମାଛ ଝୋଳ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଟିକେ ଧନିଆ ପତ୍ର ପକେଇକି ଛାଡ଼ିଦେବା। ମାନେ କଲର୍ରୁ ଜଣା ପଡ଼ିଯାଉଛି କେତେ ଟେଷ୍ଟି ହେଇଥିବ ମାଛ ତରକାରୀଟା। ଏଇ ମାଛର ପିସ୍ ଗୁଡ଼ା ପୁରା ବହୁତ ବଡ଼ ବଡ଼ ସାଇଜ୍ର ଅଛି, ଦେଖନ୍ତୁ। ଏଇ ଭାତ ସହିତ ଏଠି ପୁରା ମାଛ ତରକାରୀ ରେଡ଼ି। ଦେଖନ୍ତୁ ମାଛ ତରକାରୀ।
ଲମ୍ବା ଲଙ୍କା।
ଲଙ୍କା ଗୋଟେ ଧରିଥିଲେ ଜାଣିଥାନ୍ତି, ଲମ୍ବା ଲଙ୍କା, ଗୋଲ ଲଙ୍କା ନାହିଁ।
କଣ?
ଖାଲି ବସେଇବୁ ଏଇଠି ଗାତର। ଧୀରିକି ବସା, ବସା ଧୀରିକି, ସିଧା କରିକି ଛାଡ଼, ଏଥିରେ ଛାଡ଼। ହଁ, ଏଇଟା ହେଲା ସିଧା।
ଏଥର ମାଟି ପୁରେଇ ଦଉଛି।
କିସ ହଉଛୁ ବାବା ତୋର?
ବାସ୍, ଥାଉ। ଥାଉ, ଏରକ ଚାପିବୁନି, ଯେତେ ଢିଲା ରହିବ ଗଛ ହବ। ତୁ ଚାପିନେ କଣ ହବ?
ଏଟା ସେଇ ବାଇଗଣ ଗଛ ନା?
ଆଉ ଟିକେ ଛାଡିକି ନଗାଅ, ସେଇଠି କଡ଼ରେ ନଗାଅ।
ବହୁତ ଛାଡ଼ିକି ନାଇଁ କଣ, ଗୋଟେ ଲଙ୍କା ଏଇଥିରେ ରହିଯିବ। ହଁ।
ନହେଲେ ସେ ଲଙ୍କାଟା ସେଇଠି ଲଗେଇଦବା।
ନା ନା, ସେଟା ଥାଉ, ମାଟି ପୁରେଇଛୁ ମାନେ ଥାଉ ସେଟା। ଏଟା ଆଉ ଗୋଟେ କିଛି ଆସିଲେ ନଗା, ବ୍ୟସ୍ତ ହୁଅନି।
ଦଶଟା ଭିତରେ ମୁଁ ପୁରେଇ ଦିଏ।
ଏଟା ବଳ ପାଇବ ନା ତିନିଟାକୁ ଦିଟା ନଗାଅ।
ଆରେ ବହୁତ ବଳ ପାଇବ, ପାଞ୍ଚଟା ଛଅଟା ଲଗଉଛନ୍ତି କେରାଟର।
ହବନି, ଆଉ ହବନି। ହବ ମାଲ ମାଲ।
କେରାଟ ଗୁଡା ଖାଲି ବିକ୍ରି କରିଦେଲା।
ଧୀରିକି ବସା, ଧୀରିକି ବସା। ଖସୁ ଖସୁ ଖସୁ, ଛାଡ଼ିଦେ ଛାଡ଼ିଦେ।
ସେ ପୁରା ଛାନିଆ ମାନିଆ ହଉଛି ପୁରା।
ସେଇ ପରା ତାହାରି ଯୋଗୁରୁ
ତାର ସବୁ କଥା
ସିଏ ପୁରା ଛାନିଆ,
କାଇଁ
ଛାନିଆ ମାନିଆ,
ସିଏ କହୁଛି କେହି ଲଗାଉନି, ମୁଁ
ଚାପିଲା ମାଟି?
ସବୁ କଥା
ଲଗାଏ।
ମାଟି କାଇଁ ଚାପୁଛୁ?
ଛାନିଆ।
ଚାପିନି, ସେମିତି ଖେଳେଇ ଦେ ଖାଲି।
ହୁଁ, ନା, ହେଠି ନୁହେଁ, ସିଧାର ଏଇଠି।
ଏଇ ଲୋ ମାଲୋ, ଖୋଳି ପକଉଛି।
ହଁ, ସେତିକି ସେତିକି
ଖୋଳୁଛୁ କାହିଁକି?
ଆଉ ଗୋଟେ ନଗେଇବା।
ସେତିକି ଆଣ ସେଟା।
ଓହୋ।
ସେ ହବ, ହେଇଯିବ, କିଛି ଅସୁବିଧା ନାହିଁ, ସେ ଠିକରେ ବହିଛି।
ଧର ଧର।
ଗଛ ଗୁଡା କେତେ ପଇସା ନେଲା
ଏତିକ ଆସିଛି 230 ଟଙ୍କା।
ଗଛ ଗୁଡାକ?
ବସ ବସ, ଛାଡ଼ିଦେ, ପୁରା ଦେ ମାଟି ପୁରା।
ଏଟା ମୁଁ ପୁରା ଦେବି ସବୁ, ହେଲା।
ଏଇଟା ତାର ଜନ୍ମ ମାଟି ହେଲା।
ଏ ର ଛୁଆ।
ହଁ।
ଏଇ ମାଟି ରହିଲେ ଏ ସମାନ ହବ ନା? ତୁ ଯେରକମ ଉଞ୍ଚା କଲୁଣି, ଉଞ୍ଚା କଲେ କଣ ହବ? ସମାନ ହବ।
ଜନ୍ମ ମାଟି, ତା ଜନ୍ମ ମାଟି।
ଜନ୍ମ ମାଟି କାଟିଦେଲେ ଗଛ ମରିଯିବ। ବାସ୍, ଏବେ ଥାଉ, ଘଣ୍ଟେ ପରେ ପାଣି ଟିକେ ଟିକେ ଦେଇଦବ।
ମୁଁ ଛିଞ୍ଚି ଦେମି ସେ ଦେଇପାରିବ।
ମାମା ଚିହ୍ନିଦବ, ତୁ ପାରିବୁନି। ରହିଲା ଏଠି ହେଲା। ଘଣ୍ଟେ ପରେ ପାଣି ଛାଡ଼ିଦବ। ପଡୁଛି ତ। ପାଣି ଛାଡ଼ିଥିବ, ଏଗୁଡ଼ା ବି ପାଣି ଦବ।
ତ ଫ୍ରେଣ୍ଡ, ସେଇଟା ନେକ୍ସଟ ଡେ ଉପରଓଳି ଟାଇମ୍। ଆଉ ଏତେ ଦିନ ପରେ, ଏତେ ଗରମ ପରେ ବର୍ଷା ଫାଇନାଲି ହଉଛି। ଜୋରରେ ପୁରା ବର୍ଷା ହଉଛି। ମୁଁ ଖାଲି ଅନେଇଛି ଏତେ ପବନରେ କେମିତି ସବୁ ଆମ୍ବ ଝଡୁଛି କି ନାହିଁ। ଆମ୍ବ ବି ପ୍ରବଳ ହେଇଛି ଏଠି ଆମ ସାମ୍ନା ଗଛରେ। ଆମେ ସବୁ ବାଲକୋନିରେ ବସିକି ବଢ଼ିଆ ଏନ୍ଜୟ କରୁଛୁ ବର୍ଷାକୁ।
କେତେ ଜୋରରେ ଘଡ଼ଘଡ଼ିଟା ମାରିଲା। ମୁଁ ଭାବିନି ଛୁଆ ଚମକିକି ଉଠି ପଡିଥିବ, ସେ ଶୋଇଛି ଦେଖିଲା। ମୁଁ ଏଇ କଡ଼ ବସ।
ଏଇ ଯୋଉ ଖରା କଲା, ଚମ୍ପା ଗଛର ପତ୍ରଟା ବି ପୋଡ଼ିଗଲା ସେ ପରିବା। ତାମାନେ ଏଇ ଯୋଉ ବର୍ଷା ହେଲେ ତା ମୂଳକୁ ପଶିଯାଉଛି ପାଣିଟା, ସେ ପାଣିଟା ଆଉ ସେ ପାଇଲାନି।
ଏଇ ଫୁଲଟା ପୁରା ବର୍ଷା
ସେଇ ଦେହର ପାଣି ନେଇ ତା ମୂଳକୁ ପଳେଇଲା। ଏଥର ଯଦି ଆଜି ମେଘ ହେଲା, କାଲି ସେ ପତ୍ରଟା ସବୁ ଖାଇଦେବ।
ବାହାରିବ। ଦେଖୁଛୁ ତ କେତେ ଜୋରରେ ଘଡ଼ଘଡ଼ି ମାରୁଛୁ, ମୁଁ ଭାବିନି ତୁ ଉଠି ପଡ଼ିବୁ ଚମକିକି, ଦେଖିଲା ତୁ ଶୋଇଛୁ।
ନିଦ ଖରାପ ହେଇଗଲା ମୋର।
ଆଉ ଦେଖିଦେବୁ କେହି ନାହାନ୍ତି।
ନା, ଦିଦି ଥିଲା।
କେତେବେଳେ ଯାଇକି ଘରକୁ
ଆଉ ଦିଦି ବାବା ପାଖରେ ବସିଥିଲା।
ବର୍ଷା ପାଗ ଦେଖିକି ଆମର ଆଜି ହେଲା କ'ଣ ସିଙ୍ଗଡ଼ା। ସିଙ୍ଗଡ଼ାର ପ୍ରୋସେସ୍ ଚାଲିଛି। ଏଠି ବାପୁନ ତାଙ୍କର ମୋଡ଼ୁଛନ୍ତି, ଏଠି ଆଳୁ ପୁର ଦିଆହେଉଛି। ଆମକୁ ଟିକେ ଦେଖେଇବ କି? ଆଳୁ ପୁର ଦିଆ ହେଇଗଲା। ଏବେ ଟିକେ ପାଣି ଲଗେଇକି ମୋଡ଼ିଦେଲେ ଆଉ ହେଇଗଲା ଆମର ଗରମ ଗରମ ସମୋସା। ଏବେ ଛଣାଯିବ ଆଉ।
ଦେଇଦେବା ତାହେଲେ, କହୁଛ ପକେଇଦେବା।
ତାପରେ ତେଲ ଗରମ ହବ, ଛଣାଯିବ ଆଉ। ଏଠି ସମୋସା ଛଣା ଗଲେ ଏଠି ସସ୍ ରେଡ଼ି, ଖିଆଯିବ। ତେଲ ବି ପଡ଼ିଯାଇଛି। ତେଲଟା ବେଶୀ ଗରମ ହୁଏନି ନା?
ନା।
ମାନେ ହାଫ୍ ଗରମ ହୁଏ ନା କ'ଣ?
ହୁଁ।
ତଥାପି କେତେ ପରସେଣ୍ଟ?
ଟୋଟାଲ ଥଣ୍ଡା ରହିବ ତେଲ।
ଓ, ଥଣ୍ଡା ରହିବ ତେଲ।
ବେଲିବ ନା ବେଲିମି କୁହ?
ମୁଁ ବେଲି ଦଉଛି, ଛାଡ଼।
ବେଲ।
ନଉଟି ଦେବି?
ନା।
ଆରେ ହବ ନା। ତ ଏଇଟା ଲାଷ୍ଟରେ ବେଶୀ ପଡ଼ିଗଲା, ମାନେ ସବୁ ବେଶୀ ପକେଇ ଦେଇଛେ, ଏକାଥରକେ ସରିଯିବ ଆଉ। ରହିଲା ନିମିକି ଦୁଇଟା ଛଣାଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୋସା ରେଡ଼ି ହେଇଗଲା। ଆଉ ବର୍ଷା ପାଗକୁ ସମୋସା ପୁରା ମଜା ଆସିଗଲା। ଆଉ ସମ୍ ପାଇଁ ଏଠି ସର୍ଭ ହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ଶ୍ୟାମ୍ପୁ ଆଣିଥିଲି, ଡଭ୍ ଆଉ ଲରିଏଲ୍ର କମ୍ବୋ ପ୍ୟାକ୍ ବାଲା, ଭଲ ପ୍ରାଇସ୍ ଥିଲା ତ ନେଇ ଆସିଥିଲି।
ଏଇଟା ଦିଟା ଅଛି।
ତାକୁ ସମ୍ ଧରିକି ଏପଟ ସେପଟ କରୁଛି ଆଉ ମୁଁ ତାକୁ ସଜାଡ଼ିକି ରଖୁଛି।
ମୁଁ ଡଭ୍ର ଏଇଟା ଲଗେଇବି, ପର୍ପଲଟା।
ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ।
ମୁଁ ପର୍ପଲଟା ଲଗେଇବି ମୋ ବାର୍ଥଡେ।
ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସୁପରମ୍ୟାନ ପାୱାର।
ଚାଲନ୍ତୁ, ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।
ଦିଟା ଅଛି, ଗୋଟେ ୟେଲୋ, ଡଭ୍ ଦିଟା, ଗୋଟେ ଡଭ୍ର ଦିଟା, ଗୋଟେ ପର୍ପଲର, ଗୋଟେ ଗ୍ରୀନର।
ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।
ଏଟା ମୋଦିର ଚାଲିଛି ସରକାର।
ନିଜର ଘର
ଏଇଟା ଲଗେଇବି ପର୍ପଲଟା, ୟେଲୋ।
ଆମର ଦେଶ, ଆମର ଘର ହିଁ ତ ଅଛି ଆଉ।